ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ମାର୍ଚ୍ଚ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2022 ମାର୍ଚ୍ଚ ମାସଟି ମଧ୍ୟମ ଧରଣର ପରିଣାମ ନେଇକି ଆସିବ। ରାହୁଙ୍କ ଦଶମ ଭାବରେ ଉପସ୍ଥିତି ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ଉତ୍ପନ୍ନ କରିବ। ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ବୃହସ୍ପତି, ରାଶି ସ୍ୱାମୀ ସୂର୍ଯ୍ୟ ଓ ବୁଧଙ୍କ ସହିତ ସପ୍ତମ ଭାବରେ ଯୁତି କରି ବିରାଜିତ ଅଛନ୍ତି, ଯାହାଫଳରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେବେ, କିନ୍ତୁ କ୍ୟାରିୟର ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଦଶମ ଭାବର ସ୍ୱାମୀ ଶୁକ୍ରଙ୍କ ଷଷ୍ଠ ଭାବକୁ ଗୋଚର ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ କିଛି ଅବରୋଧ ଉତ୍ପନ୍ନ କରିବ। ଅବଶ୍ୟ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ ଏବଂ ଆପଣ ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଅଗ୍ରସର ହେବେ। ଯଦି ଆପଣ ବିଦେଶ ସମ୍ବନ୍ଧିତ ଚାକିରିର ସନ୍ଧାନ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ କାରବାର ଏବଂ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ଉତ୍ତମ ପରିଣାମ ପ୍ରାପ୍ତି ହେବ। ଆପଣ ନୂଆ କାର୍ଯ୍ୟ ଯୋଜନାର ରୂପରେଖା ପ୍ରସ୍ତୁତ କରିବେ ଏବଂ ବନ୍ଧୁମିତ୍ରଙ୍କ ସହଯୋଗରୁ ଅଟକିଥିବା କାର୍ଯ୍ୟରେ ଗତି ଆସିବ ତଥା ଆପଣଙ୍କ ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ଘଟିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଦ୍ୱିତୀୟ ଭାବର ସ୍ୱାମୀ ବୁଧ ସପ୍ତମ ଭାବରେ ସୂର୍ଯ୍ୟଙ୍କ ସହିତ ବିରାଜିତ ରହିବେ, ଯାହାଫଳରେ କିଛି ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ଲଗ୍ନ ଭାବରେ ଚାରି ଗ୍ରହ ତଥା ସୂର୍ଯ୍ୟ, ବୁଧ, ବୃହସ୍ପତି ଏବଂ ମଙ୍ଗଳଙ୍କ ପୂର୍ଣ୍ଣ ଦୃଷ୍ଟି ଥିବାରୁ ଆପଣ ସାମାଜିକ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ପ୍ରାପ୍ତ କରିବେ, ଯାହାଫଳରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ଏହା ବ୍ୟତୀତ ମଙ୍ଗଳଙ୍କ ଦ୍ୱାଦଶ ଭାବକୁ ଦୃଷ୍ଟି ମଧ୍ୟ ଆପଣଙ୍କୁ ଲାଭ ପ୍ରଦାନ କରିବ ତଥା ଆପଣଙ୍କ ଆୟରେ ବୃଦ୍ଧି ଘଟିବ ଏବଂ କିଛି ବ୍ୟକ୍ତିଙ୍କୁ ବିଦେଶ ଧନ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ନୂତନ ରୋଜଗାର ମଧ୍ୟ ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସହାୟକ ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ପଞ୍ଚମ ଭାବର ସ୍ୱାମୀ ବୃହସ୍ପତି ସପ୍ତମ ଭାବରେ ବୁଧଙ୍କ ସହିତ ଯୁତି କରିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ମଧୁରତାର ସଞ୍ଚାର ହେବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ ତଥା ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। କିଛି ବ୍ୟକ୍ତିଙ୍କ ପାଇଁ ପ୍ରେମ ବିବାହର ମଧ୍ୟ ସମ୍ଭାବନା ରହିଛି ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନ ସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ପରସ୍ପରର ଭାବନାକୁ ସମ୍ମାନ କରିବେ। ଜୀବନସାଥୀଙ୍କ ସହଯୋଗରୁ ଆପଣ କୌଣସି ନୂଆ ବ୍ୟବସାୟର ଯୋଜନା ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ ମଧ୍ୟ ସୁଖମୟ ତଥା ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଦ୍ୱିତୀୟ ଭାବର ସ୍ୱାମୀ ବୁଧଙ୍କ ବୃହସ୍ପତି ଓ ସୂର୍ଯ୍ୟଙ୍କ ସହିତ ଉପସ୍ଥିତି ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗର ମନୋଭାବ ଉତ୍ପନ୍ନ କରିବ ଏବଂ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ଓ ସମର୍ଥନ ପ୍ରାପ୍ତି ହେବ। କିନ୍ତୁ ଚତୁର୍ଥ ଭାବରେ କେତୁଙ୍କ ଉପସ୍ଥିତି କାରଣରୁ ବାହାର ବ୍ୟକ୍ତିଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା ଭାଇ ଭଉଣୀଙ୍କ ସହିତ ବାଦ ବିବାଦର ସ୍ଥିତି ଉତ୍ପନ୍ନ ହୋଇପାରେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଷଷ୍ଠ ଭାବରେ ଶନି, ମଙ୍ଗଳ ଓ ଶୁକ୍ରଙ୍କ ଉପସ୍ଥିତି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାରେ ସହାୟକ ହେବ। ଉଚ୍ଚ ରାଶିରେ ବିରାଜିତ ମଙ୍ଗଳ ଆପଣଙ୍କୁ ଶାରୀରିକ ଉର୍ଜା ପ୍ରଦାନ କରିବେ, କିନ୍ତୁ ଖାଦ୍ୟପେୟ ଏବଂ ଦୈନିକ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ତିଳ ମିଶ୍ରିତ ଜଳ ଅର୍ପଣ କରି ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ମାର୍ଚ୍ଚ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।